ॐ य ଆତ୍ମଦା ବଲଦା ଯସ୍ୟ ବିଶ୍ୱ ଉପାସତେ ପ୍ରଶିଷं ଯସ୍ୟ ଦେବାଃ ଯସ୍ୟ ଛାୟାମୃतं ଯସ୍ୟ ମୃତ୍ୟୁଃ କସ୍ମୈ ଦେବାୟ ହବିଷା ବିଧେମ। ହେ ପ୍ରଭୁ, ଆପଣ ଆତ୍ମବଳଦାତା, ଶରୀର ବଳଦାତା। ଆପଣଙ୍କ ଶାସନ ବିଶ୍ୱର ପ୍ରତି କୋଣ ଅନୁକୋଣରେ ଚାଲୁଅଛି। ହେ ପ୍ରଭୁ, ଆପଣଙ୍କର ଆଶୀର୍ବାଦ ଆମକୁ ମିଳୁ ଏବଂ ସମସ୍ତ ଜଗତ ସୁଖରେ ଯାଉ। ଏହି ସୁଖ ସ୍ୱରୂପ ପରମାତ୍ମାଙ୍କୁ ମୁଁ ନମନ କରୁଛି। ବାଳକେ ମୋର ବୋଲକରର ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ପ୍ରଥମେ ସେମାନଙ୍କର ଆମେ ପରିଚୟ ନେବା। ପରିଚୟ ନେଲା ପରେ ଗୋଟିଏ ବିଷୟକୁ ଅଧିକ ବିଶ୍ଳେଷଣ ପୂର୍ବକ, ଅଧିକ ଅନ୍ତର୍ଗମନ ପୂର୍ବକ ଆମେ ଜାଣିବା କେମିତି ନିଜର ଉପକାର ହେବ, ଯାହାଦ୍ୱାରା ମୁଁ ସମାଜରେ ଭଲ ମଣିଷ ହେଲେ ଅନ୍ୟମାନେ ମୋତେ ଅନୁକରଣ କରିବେ ଓ ସମସ୍ତେ ଭଲ ମାର୍ଗରେ ଯିବା ପାଇଁ ନିଜକୁ ପ୍ରଯତ୍ନ କରିବେ। ବାବୁ, ତ ପରିଚୟ କହିଲେ।
ପ୍ରବୀଣ କୁମାର ଷଡ଼ଙ୍ଗୀ।
ମାଆଙ୍କୁ ଦିଅ।
ଅନୁସୟା ଯୋଶୀ, ଶିକ୍ଷୟିତ୍ରୀ, ଭାପୁର।
ବାବୁଙ୍କୁ ଦିଅନ୍ତୁ।
ପ୍ରଦୀପ କୁମାର ଷଡ଼ଙ୍ଗୀ, ଶିକ୍ଷକ, ବାପୁର।
ବାବୁ, ତ ପରିଚୟ କହିଲୁ।
ସୌମ୍ୟରଞ୍ଜନ ହୋତା।
ମାଆଙ୍କୁ ଦିଅ।
ସଂଯୁକ୍ତା ମିଶ୍ର, କଣ୍ଟାଆଡ଼।
ହଁ, ଦିଅନ୍ତୁ।
ମିହିର କୁମାର ଆଚାର୍ଯ୍ୟ, ଶିକ୍ଷକ, କାଳୀଭୋଇ ହାଇସ୍କୁଲ।
ମା, ତ ପରିଚୟ କହିଲୁ।
ସାଇନା ସଲୋନିକା।
ମାଆଙ୍କୁ ଦିଅ।
ସରୋଜିନୀ ଲେଙ୍କା।
ବାବୁଙ୍କୁ ଦିଅନ୍ତୁ।
ସୁଭାଷ ଲେଙ୍କା, ଭାପୁର, ନୟାଗଡ଼।
ବାବୁ, ତ ପରିଚୟ କହିଲୁ।
ସରସ୍ୱତ ମହାରଣା।
ମାଆଙ୍କୁ ଦିଅ।
ତପସ୍ୱିନୀ ମହାରଣା।
ବାବୁଙ୍କୁ ଦିଅନ୍ତୁ।
ରବୀନ୍ଦ୍ରନାଥ ମହାରଣା, ବ୍ରହ୍ମପୁର।
ବହୁତ ଧନ୍ୟବାଦ। ଆମେ ସମସ୍ତେ ସମସ୍ତଙ୍କର ପରିଚୟ ଜାଣିଲେ। ଆମର ଉଦ୍ଦେଶ୍ୟ ହେଉଛି, ଆମେ ଆମ ପିଲାମାନଙ୍କୁ ନିର୍ମାଣ କରିବା ପୂର୍ବରୁ ଆମେ ଚିନ୍ତନ କରିବା, ମୁଁ ଆଗେ ପ୍ରଥମେ ନିର୍ମିତ ହେବି ନା କ'ଣ ଆଜ୍ଞା? ଆପଣ ପିଲାଙ୍କୁ ଧରିବା ପୂର୍ବରୁ ଆପଣଙ୍କ ହାତ ପରିଷ୍କାର କରନ୍ତି ନା ଅପରିଷ୍କାର ହାତରେ ଧରନ୍ତି? ଆପଣମାନେ ଆପଣମାନଙ୍କର ପିଲାକୁ ଯେତେବେଳେ ଧରନ୍ତି, ସେତେବେଳେ ଯେମିତି ପରିଷ୍କାର ହାତରେ ପିଲାକୁ ଧରିବା ଦ୍ୱାରା ଆପଣଙ୍କ ହାତରେ ଥିବା ରୋଗ ତା ଦେହକୁ ସଂକ୍ରମଣ ନ କରୁ ଭାବନ୍ତି ନା ନାହିଁ ଆଜ୍ଞା? ସେଥିପାଇଁ ହାତର ପରିଷ୍କାର କରନ୍ତି। ତାହେଲେ ଆପଣ ପିଲାକୁ ନିର୍ମାଣ କଲାବେଳେ ଆପଣଙ୍କ ପାଖରେ ଥିବା ଦୋଷକୁ ଦୂର କରି ତା ଭିତରେ ଦୋଷମୁକ୍ତ କରିବାର ଚାହୁଁଛନ୍ତି ନା ନାହିଁ?
ହଁ।
ତାହେଲେ ଆପଣ ପରିବାରରେ ଝଗଡ଼ା ଲାଗିଲେ ପିଲା ଝଗଡ଼ା ଶିଖିବ ନା ଝଗଡ଼ା କେଉଁଠି ସ୍କୁଲରୁ ଶିଖେ?
ପରିବାରରୁ।
ଏଇଟା ଆପଣ ଜାଣିଛନ୍ତି। ଆଉ ପିଲାକୁ ଯଦି ଆପଣ ଶାନ୍ତ, ଶିଷ୍ଟ, ଭଦ୍ର କରିବାର ଅଛି, ତାହେଲେ ପ୍ରଥମେ ଆପଣଙ୍କୁ ଭଦ୍ର ହେବାର ହେବ। କ'ଣ ବୁଝୁଛନ୍ତି ତ? ମାଆମାନଙ୍କୁ ବେଶୀ ପଚାରୁଛି। ଆପଣ ଯେତେବେଳେ ନିଜର ଯୌବନ ନଷ୍ଟ ହେଲେ ପିଲା ଜନ୍ମ ହୁଏ। ମୋ ମା ଯେଉଁଦିନ ଜନ୍ମ ଯୌବନ ନଷ୍ଟ ହେଲା, ସେଦିନ ମୁଁ ସୃଷ୍ଟି ହେଲି ନା କ'ଣ?
ଆଜ୍ଞା।
ଆଚ୍ଛା, ପିଲାଟା ପାଇଁ ସବୁ କିଛି ଦେଇ ସାରିପାରିଲି, ଏ ଗୋଟିଏ କ୍ରୋଧକୁ, ହିଂସାକୁ, ଦ୍ୱେଷକୁ, ରାଗକୁ ସେଟାକୁ ଦେଇପାରିବିନି ଆଜ୍ଞା?
ଦେଇହେବ।
ସୌନ୍ଦର୍ଯ୍ୟ ଦେଲି, ସବୁ କିଛି ଦେଲି, ସବୁ କିଛି ଦେଇପାରିଲି, ତାହେଲେ ପିଲାଟା ପାଇଁ ମୁଁ କ୍ରୋଧ କରିବିନି। ବାପାମାନେ ବୁଝିବା ଦରକାର। ଆପଣଙ୍କ ପରିଚୟ ବଦଳିଗଲା, ଆପଣ ବର୍ତ୍ତମାନ ବାପା ହେଇଗଲେ। ତା ଅର୍ଥ କ'ଣ? ଆପଣ ପିଲା ପାଇଁ ସର୍ବସ୍ୱ ତ୍ୟାଗ କଲେ ପିଲାଟି ନିର୍ମାଣ ହେବ। ବୁଝିପାରୁଛନ୍ତି? ପୁତ୍ରକନ୍ୟାମାନେ ଆମ ପରିବାରକୁ ଆସିଲା ପରେ ଆମର ମଧ୍ୟ ଆହୁରି ସଂଯମ ବ୍ୟବହାର ହେବା ଉଚିତ। କାହିଁକି ନା ପିଲାମାନେ ଆମକୁ ଅନୁକରଣ କରନ୍ତି ଏବଂ ଯେଉଁ ଯେଉଁ କାର୍ଯ୍ୟ ଆମେ କରନ୍ତି, ପିଲାମାନେ ନ କହିବା ସମୟରେ ମଧ୍ୟ ଦେଖନ୍ତି। ଯେତେବେଳେ ପିଲା ଛୋଟ ଥାଏ, ପାଟି ପୁରା ଖୋଲି ନଥାଏ, ସେତେବେଳେ ସେ କ'ଣ କରେ? ଆମକୁ ଅନୁକରଣ କରେ ନା ନାହିଁ? ଯେତେବେଳେ ପାଟି ଖୋଲେ, ସେତେବେଳେ ମଧ୍ୟ ଆମ କଥାକୁ ସେ ଶୁଣେ, ଜାଣେ, ବୁଝେ ଏବଂ ବେଳେବେଳେ ସେ ଆମ ଅନୁପସ୍ଥିତିରେ ମଧ୍ୟ ତାକୁ ପ୍ରୟୋଗ କରିବା ପାଇଁ ଚେଷ୍ଟା କରେ। ତେଣୁ ଆମେ ଏପରି କିଛି କାମ କରିବା ନାହିଁ, ଏପରି କିଛି ବ୍ୟବହାର କରିବା ନାହିଁ, ଯେଉଁ ବ୍ୟବହାର ଆମେ କଲାବେଳେ ଯେଉଁ କଷ୍ଟ ପାଉଥିଲେ, ଆମ ପିଲାମାନେ ସେ କଷ୍ଟ ନ ପାଆନ୍ତୁ। ଯେମିତି ଆମେ କ୍ରୋଧବଶତଃ କାହାକୁ ଚାପୁଟେ ମାରିଦେଲେ, କଠିନ କଥା କହିଦେଲେ ଆମ ଭିତରେ ଯେମିତି ଦିନ ଦିନ ମତାନ୍ତର ହେଉଛି, ଆମ ପିଲାମାନଙ୍କୁ ସେମିତି କଷ୍ଟ ନ ମିଳୁ, ଈଶ୍ୱରଙ୍କୁ ସେୟା ପ୍ରାର୍ଥନା କରିବା ଉଚିତ ନା ନୁହେଁ? ତେଣୁ ଆମର ବ୍ୟବହାର ବଦଳାଇବା। ମୁଁ ଏଇ ସମ୍ବନ୍ଧରେ ଗୋଟିଏ ଉଦାହରଣ ଦ୍ୱାରା, ଆଖ୍ୟାୟିକା ଦ୍ୱାରା ଆମେ ବୁଝିବା। ଗୋଟିଏ ସହରରେ, ଆପଣମାନେ ଜାଣିଛନ୍ତି, ଯେଉଁ ବଡ଼ ବଡ଼ ସହରମାନଙ୍କରେ ଜଣେ ଜଣେ ଥାଆନ୍ତି, ବହୁତ ମାନେ ଧନୀମାନୀମାନଙ୍କର ମଧ୍ୟ ସବୁ ପୋଷା ଗୁଣ୍ଡା ଥାଆନ୍ତି, ଜାଣିଛନ୍ତି ନା? ସେ କାହିଁକି ରଖନ୍ତି ନା, ସମାଜରେ ଯେତେବେଳେ କେଉଁଠି କିଏ ତାଙ୍କୁ ଅତ୍ୟାଚାର କଲେ, ଯେମିତି ସବୁ ଦେହରକ୍ଷୀ ମାନେ ସବୁ ରକ୍ଷା, ନେତାଙ୍କୁ ରକ୍ଷା କରନ୍ତି, ସେମିତି କିଛି ଲୋକ ଥାଆନ୍ତି, ବଳୁଆ ଲୋକକୁ ରଖିଥାନ୍ତି। ତାର ଉଦ୍ଦେଶ୍ୟ କ'ଣ? ସିଏ ଯେତେ କେଉଁଠି ଯାହା କିଛି କଲେ ବି ଏ ବଳୁଆ ଲୋକ ତାଙ୍କୁ ପ୍ରତିରୋଧ କରିବ, ଏମାନେ ନିର୍ବିଘ୍ନରେ ନିଜ କାମ କରିପାରିବେ। ବୁଝୁଛନ୍ତି? ତେଣୁ ଏ ବଳୁଆ ଲୋକ ଜଣେ ରଖନ୍ତି। ସେ ବଳୁଆ ଲୋକଟି ସେଇ ଅଞ୍ଚଳର ଜଣେ ଏତେ ପ୍ରସିଦ୍ଧ ବଳୁଆ ଥିଲା ଯେ ତାକୁ ଲୋକ ରାସ୍ତାରେ ଗଲାବେଳେ ଡରୁଥିଲେ। ସିଏ ଯେତେବେଳେ ସେଇ ନେତା ଧନୀ ଲୋକଙ୍କର ଆଗରେ ଯାଉଥିଲେ, ଲୋକମାନେ ତାଙ୍କ କର ଦେଇ ଦେଉଥିଲେ। ମନେକର ଜମିଦାର ଲୋକ ଥିଲେ।
ବିଭିନ୍ନ ପ୍ରକାର କର ଆଦାୟ କରିବା ପାଇଁ ସେ କ'ଣ କରୁଥିଲେ? ଏଙ୍କୁ ନେଇ ପ୍ରୟୋଗ କରୁଥିଲେ। ଯିଏ କର ଦେଉନଥିଲା, ଖଜଣା ଦେଉନଥିଲା କିମ୍ବା ଶସ୍ୟ ଭାଗ ଦେଉନଥିଲା, ଇଏ ଗୁଣ୍ଡାମି କରି କ'ଣ କରୁଥିଲେ? ତାଙ୍କ ଦ୍ୱାରା ଆଦାୟ କରି ଆଣୁଥିଲେ। ସମସ୍ତେ ଏକୁ ଭୟ କରୁଥିଲେ। ଏହାର ପ୍ରତିପତ୍ତି ଏମିତି ଥିଲା ଯେ ସେ ଅଞ୍ଚଳ ସାରା ଲୋକେ ଏକୁ ଦେଖିଲେ ଭୟ କରନ୍ତି ଏବଂ ବିଭିନ୍ନ ପ୍ରକାର କାମ କାର୍ଯ୍ୟରେ ମଧ୍ୟ ସେ ଯଦି ଯାଏ, ଲୋକେ ଭାବନ୍ତି ଏଠି ଆଉ ଗଣ୍ଡଗୋଳ ହେବନି, କାହିଁକିନା ସିଏ ଲୋକ ଅଛି ମାନେ ଯିଏ ଗଣ୍ଡଗୋଳ କରିବ ସେ ଭୟ କରିବ। ବେଳେବେଳେ ଏମିତି ହୁଏ ନା ନାହିଁ? କଥା ବୁଝୁଛନ୍ତି ଆପଣ? ବେଳେବେଳେ ଦେଖିବେ ଘର ଭିତରେ ଜଣେ ଜଣେ ଲୋକ ଏମିତି କାମ କରନ୍ତି ଯେ ସେ ଲୋକ ଚାଲିଗଲା ପରେ ଲୋକେ ଜାଣିବେ ଇଏ ଆସିଛନ୍ତି ମାନେ ଆଉ କିଛି ଅସୁବିଧା ହେବନି, ହୁଅନ୍ତି ନା ନାହିଁ? ଆଚ୍ଛା, ସେଇଭଳିଆ ଗୋଟେ ଗୋଟେ କଳିକଜିଆ କରୁଥିବା ଲୋକ ଅଛନ୍ତି, ସେ କହିବେ ଇଏ ଲୋକ ଆଇଲା ମାନେ ଘର ଆଉ ଶାନ୍ତି ମିଳିବ ନାହିଁ, ହୁଅନ୍ତି ନା ଏମିତି? ଆଚ୍ଛା, ଆମେ କେଉଁ କଥାଟା ଶୁଣିବାକୁ ଭଲ ଲାଗୁଛି ଆମକୁ?
ଭଲ କଥାଟା।
ଭଲ କଥାଟା ଶୁଣିଲେ ଭଲ ଲାଗିବ ନା ଖରାପ କଥା ଶୁଣିଲେ ଭଲ ଲାଗିବ?
ଭଲ କଥା।
ଆମେ ଏପରି କାମ କରିବା, ଲୋକେ ଯେମିତି ଆମ ପ୍ରଶଂସା ବି କରିବେ ଯେ କ'ଣ କେମିତି କରିବେ, ଇଏ ଲୋକ ଆଇଲା ପରେ ଆଉ ଘରେ ଶାନ୍ତି ହେବ ନାହିଁ, ଏଇଟା ଭାରି ଭଲ ପ୍ରଶଂସା ନା? କଂସ କଥା ଶୁଣିବାକୁ ଭଲ ଲାଗେ ନା କୃଷ୍ଣଙ୍କ କଥା ଶୁଣିବାକୁ ଭଲ ଲାଗେ?
କୃଷ୍ଣଙ୍କ କଥା ଶୁଣିବାକୁ।
ରାବଣ କଥା ଶୁଣିବାକୁ ଭଲ ଲାଗେ ନା ରାମଙ୍କ କଥା ଭଲ ଲାଗେ?
ରାମଙ୍କ।
ଖାଲି ଭଲ ଲାଗେ, ଆମକୁ ଭଲ କରିବାନି ଆଉ ମାନେ ଆମେ ରାମ ହେବାନି, ଆମକୁ ଭଲ ଲାଗିବ, କ'ଣ ଲାଭ ହେବ? ରାମଙ୍କ ଚରିତ୍ରକୁ ଶିଖିବା, କୃଷ୍ଣଙ୍କ ଚରିତ୍ରକୁ ଶିଖିବା। କଂସର ଚରିତ୍ର, ରାବଣ ଚରିତ୍ର ଯଦି ଖରାପ, ତାହେଲେ ଆକୁ ତ ଆମେ ଗ୍ରହଣ କରିବା ନାହିଁ, ତାହେଲେ ତ ଭଲ ମଣିଷ ହେବା ନା ନାହିଁ? ନିଜ ଭିତରେ ଥିବା ଦୁର୍ଗୁଣ ଦୂର। ସେମିତି ଯେମିତି ସେମାନେ କ'ଣ ଭାବନ୍ତି, ଇଏ ଗୁଣ୍ଡା ଆସିଯାଇଛି ମାନେ, ଇଏ ବଳୁଆ ଆସିଯାଇଛି ମାନେ ଆଉ ଏ ଅଞ୍ଚଳରେ ବର୍ତ୍ତମାନ ଗଣ୍ଡଗୋଳ ହେବନି। ଆଚ୍ଛା, ଏଇଟା କ'ଣ ଗୋଟେ ପ୍ରଶଂସା? ବେଳେବେଳେ ମିଥ୍ୟା ପ୍ରଶଂସା ଆମକୁ ବାନ୍ଧି ରଖେ, ମିଥ୍ୟା ପ୍ରଶଂସା ଆମକୁ ବାନ୍ଧି ରଖେ, ଜାଣିଛନ୍ତି? ଇଏ କହିବ ମାନେ ଆଉ କାହାକୁ ବସେଇ ଦେବନି, ଏଇଟା ଗୋଟେ ପ୍ରଶଂସା ନା ନିନ୍ଦା? ଇଏ ଏକ ପ୍ରକାର ନିନ୍ଦା। ତାମାନେ ମୁଁ ଏମିତି କଥା କହିବି ଯେ ସମସ୍ତଙ୍କୁ ଚୁପ୍ କରିଦେବି। ଚୁପ୍ କରିଦେବାଟା କ'ଣ ଗୋଟେ ବଡ଼ ବାହାଦୁରୀ? ଜଣକୁ ଚୁପ୍ କରିବା ବାହାଦୁରୀ ନୁହେଁ, ଜଣକୁ ଜ୍ଞାନରେ ଚୁପ୍ କରିବା ବାହାଦୁରୀ। ପ୍ରଭାବରେ ଜଣକୁ ଜୟ କରିବାଟା ବାହାଦୁରୀ ନୁହେଁ, ପ୍ରତିଭାରେ ଯଦି ଜୟ କରିପାରିବା ତାହେଲେ ଜୀବନରେ କିଛି ମୂଲ୍ୟ ହେବ। ନିଜର ଗୁଣକୁ ଏତେ ଉନ୍ନତ କର, ନିଜର ବ୍ୟବହାରକୁ ଏତେ ଉନ୍ନତ କର, ଆପଣ ଜାଣିଥିବେ ସେ ପ୍ରତିଭା ଦ୍ୱାରା ଅନ୍ୟକୁ ଆପଣ ଆୟତ୍ତ କରିପାରିବେ। ଆପଣ ଏବେ ଶୁଣୁଥିବେ ବିଭିନ୍ନ ପ୍ରକାର ଯେଉଁ ଗଣମାଧ୍ୟମରେ ଆପଣ ଶୁଣୁଥିବେ, ଜଣେ ଶିକ୍ଷୟିତ୍ରୀ ନିଜର ସ୍କୁଲକୁ ଏପରି ପ୍ରକାରେ ସଜେଇଛନ୍ତି, ମାନେ ପ୍ରାଇଭେଟ୍ ସ୍କୁଲ ଠାରୁ ଆରମ୍ଭ କରି ସେ ସ୍କୁଲକୁ ଏତେ ସୁନ୍ଦର କରିପାରିଛନ୍ତି ଯେ ଲୋକେ ସମସ୍ତେ ଦେଖିବାକୁ ଆସୁଛନ୍ତି ସେ ସ୍କୁଲକୁ। ମୋର କଥା କହିବାର ଅଛି, ଆମ ପାଖରେ ଅନେକ ଗୁଣ ଅଛି, ଆମେ ତାକୁ ଅନ୍ୟମାନଙ୍କର କ୍ରିୟାରେ ପ୍ରୟୋଗ କଲେ ଲୋକେ ଆମକୁ ବହୁ ପ୍ରଶଂସା କରିବେ। ତେଣୁ ଆସନ୍ତୁ, ଖରାପ କାମରେ ଆମକୁ କିଏ ପ୍ରଶଂସା କରିବ ଏଗୁଡ଼ାକ ଶୁଣିବା ପାଇଁ ଇଚ୍ଛା କରନ୍ତୁ ନାହିଁ, ବରଂ ଭଲ କାମ କରିବା, ଅନ୍ୟମାନଙ୍କ ପାଖରେ ଉଦାହରଣ ସୃଷ୍ଟି କରିବା, ଯାହାଦ୍ୱାରା ଅନ୍ୟମାନେ ଆମକୁ ମାନେ ଅନୁକରଣ କରିବେ ଓ ଜୀବନକୁ ତିଆରି କରିବେ। ସେମିତି ସେ ବଳୁଆ ଲୋକଟା ପ୍ରଶଂସା ପାଉଥିଲା, ତା ମନେ ମନେ ଭାରି ଗର୍ବ ହେଲା ଯେ ଆଉ ମୁଁ ଯେଉଁ ଅଞ୍ଚଳକୁ ଯାଉଛି ଲୋକ କହୁଛନ୍ତି ଇଏ ଆଇଲା ମାନେ ଆଉ ଗଣ୍ଡଗୋଳ ହେବନି, ଇଏ ଆସିଛି ମାନେ ଏକୁ କେହି ପରାଜୟ କରିପାରିବେ ନାହିଁ। ତା ମନେ ମନେ ଗୋଟେ ମାନେ ଗର୍ବ ସୃଷ୍ଟି ହେଉଥିଲା ଯେ ମୁଁ ଗୋଟେ ଏଡ଼େ ବଳୁଆ ଆଉ ମୁଁ ଏତେ ଶକ୍ତିଶାଳୀ ଯେ ଦୁନିଆରେ ମୋ ଆଗରେ କୌଣସି ଶକ୍ତିଶାଳୀ ଲୋକ ଯାଇପାରିବ ନାହିଁ। ଏଇ ଯେଉଁ ଅହଙ୍କାର, ଏଇ ଯେଉଁ ଗର୍ବ ମଣିଷ ଭିତରେ ଆସେ, କୌଣସି ଗୋଟେ ଦୁର୍ଭାଗ୍ୟବଶତଃ ହେଉ ସୌଭାଗ୍ୟବଶତଃ ହେଉ, ଦୂର ପ୍ରଦେଶରେ ଚାକିରି କରୁଥିବା ଜଣେ ଲୋକ ବିଭିନ୍ନ ପ୍ରକାର ଶାରୀରିକ କ୍ରିୟାରେ ସବଳ ହେଇ କୌଣସି ଏକ ଦୃଷ୍ଟିବଶରୁ ତାକୁ ଦେଖିଲେ ଯେ ବିଦେଶରେ ଚାକିରି କରି ଅର୍ଥ ଉପାର୍ଜନ କରି ନିଜର ଜୀବନକୁ ଚଳାଇବା ଅପେକ୍ଷା ବରଂ ଗାଁରେ ଆସିକି ଛୋଟିଆ ମୋଟିଆ ବ୍ୟବସାୟ କରି ଚଳାଇଲେ ମଧ୍ୟ ଜୀବନ ବଦଳିଯିବ। ତେଣୁ ସେ ଗାଁକୁ ଫେରିଲା। ସେ ମଧ୍ୟ ସେମିତି ଗୋଟେ ବଳବାନ, ବୁଝୁଛନ୍ତି? ଇଏ ଭାବିଥିଲା ମୁଁ ଗୋଟେ ଅପ୍ରତିଦ୍ୱନ୍ଦ୍ୱୀ ନେତା। କିଏ ସେ ଯେ ପୂର୍ବ ବଳ ପ୍ରଥମ ବଳବାନଟି ଭାବିଥିଲା ମୁଁ ଅପ୍ରତିଦ୍ୱନ୍ଦ୍ୱୀ ନେତା, ମୋତେ ଆଉ କେହି ବିରୋଧ କରିବାର ନାହିଁ। ଏ ଲୋକଟି ଯେତେବେଳେ ଆସିଲା, ଲୋକେ ଯାଇ କହିଲେ ଆଜ୍ଞା ଆଉ ଗୋଟେ ବଳବାନ ଲୋକ ଆସିଛନ୍ତି। ସେ ଆଜ୍ଞା କ'ଣ ଆଜ୍ଞା, ମାନେ ସେ ଚାଲିଗଲା ବେଳେ ତା ମସଲ ଦେଖିଲେ, ତା ହାତ ଦେଖିଲେ, ତାର ଯେଉଁ ବ୍ୟାୟାମ ଦେଖିଲେ, ତାର ଯେଉଁ ଆଖଡ଼ାଶାଳରେ ଆଖଡ଼ା ଦେଖିଲା ବେଳକୁ ବହୁତ ଲୋକ ଆଜ୍ଞା ଆକର୍ଷିତ ଭାବରେ କରୁଛନ୍ତି। ୟାର ମନର ଯେଉଁ ବହୁ ଦିନରେ ରହିଥିଲା ଯେଉଁ ଅହଙ୍କାର, ମୋ ଭଳିଆ ବଳବାନ ଆଉ ଦୁନିଆରେ କେହି ନାହିଁ, ତାପରେ ବର୍ତ୍ତମାନ ନିଆଁ ଲାଗିଗଲା ନା ନାହିଁ? ବହୁ ଦିନ ଧରି ସଞ୍ଚୟ କରିଥିବା ବାରୁଦରେ ବର୍ତ୍ତମାନ ଅଗ୍ନି ଲାଗିଗଲା ନା? ସେ କହିଲା କ'ଣ ମୋ ଠାରୁ ବଳବାନ କିଏ ଅଛନ୍ତି, କେମିତି ଦେଖିବା। ତେଣୁ ପରସ୍ପର ଭିତରେ ଗୋଟେ ପରସ୍ପର ଝଗଡ଼ା କରିବାର, ପରସ୍ପର ଭିତରେ ଗୋଟେ ଆକ୍ରମଣ କରିବାର ଚିନ୍ତନ ମନ ଭିତରେ ସୃଷ୍ଟି ହେଲାଣି, କିନ୍ତୁ କେହି କାହାକୁ ସାକ୍ଷାତ କରିନାହାନ୍ତି, ଖାଲି ଶୁଣି ଶୁଣିକି। କ'ଣ ବେଳେବେଳେ ହୁଏ ନା ଏମିତି ଶୁଣି ଶୁଣିକି? କିଛି ଲୋକ ଅଛନ୍ତି ନା ମନ୍ଥରା, ସେ କାମ କରନ୍ତି ଆଉ ସେ ଆପଣଙ୍କ ଘରେ ଚା ପିଅନ୍ତି, ଆପଣଙ୍କ କାନରେ ସୁନ୍ଦର କଥା ଗୁଡ଼ିକ କହନ୍ତି, କୁହନ୍ତି ନା? ଆପଣଙ୍କ ଘରେ ଆସି କହିବେ ମା ତୁ କ'ଣ କହୁଛୁ, ସେ ଲୋକ ତୋ ବିରୁଦ୍ଧରେ ଯେଉଁ କଥା କହୁଥିଲା ନା ମୁଁ ଶୁଣିପାରିଲି ନା ବସିପାରିଲି, ସେଠୁ ଆରମ୍ଭ ହେଲା ତ ଆପଣଙ୍କ ରାଗ। ଆଉ କ'ଣ ସେତିକିବେଳୁ ଲୋକ ତା ଘରେ, ଆପଣ ତାକୁ ଦେଖି ନାହାନ୍ତି, କିନ୍ତୁ ଆପଣଙ୍କର କ୍ରୋଧ ସୃଷ୍ଟି ହୁଏ ନା ନାହିଁ? କାହିଁକି? ଅନ୍ୟମାନଙ୍କ କଥାରେ ପ୍ରଭାବିତ ହେବା ଏକ ସୁଗୁଣ ନା ଦୁର୍ଗୁଣ?
ଦୁର୍ଗୁଣ।
ଦିନେ ସେ ଯୋଦ୍ଧା ମାନେ ସେ ଯେଉଁ ମଲ୍ଲ ଯେଉଁ ବଳୁଆ ଲୋକଟି କହିଲା ତାଙ୍କୁ କହିଦେବ ମୋ ସହିତ ଯଦି ପାରନ୍ତି ପ୍ରତିଦ୍ୱନ୍ଦ୍ୱିତା କରିବେ।
ଯଦି ସେ ପ୍ରକୃତ ଉପଯୁକ୍ତ ଜ୍ଞାନୀ ମୋ ସହିତ ପ୍ରତିଦ୍ୱନ୍ଦିତା କରିବେ, ମୁଁ କେତେ ଲୋକଙ୍କୁ ହରେଇ ଦେଇଛି, କେତେ କାମ କରିଛି, ନିଜ ଆତ୍ମପ୍ରଶଂସା କରୁଛି, ନିଜ କଥା ନିଜେ କହୁଛି। ଦିନେ ସେଇ ଯେଉଁ ଦୂରରୁ ଆସିଥିବା, ପରବର୍ତ୍ତୀ କ୍ଷେତ୍ରରେ ଆସୁଥିବା ସେଇ ଯେଉଁ ମଲ୍ଲଯୋଦ୍ଧା ଜଣକ ଆସି କହିଲେ, ମୁଁ ଆପଣଙ୍କ ସମ୍ବନ୍ଧରେ ବହୁତ କଥା ଜାଣିଛି, ଆପଣ କ'ଣ ମଲ୍ଲଯୋଦ୍ଧା ହେଇଛନ୍ତି ମୁଁ ଜାଣିନି, କିନ୍ତୁ ଆପଣଙ୍କ ଏଇ ଅଞ୍ଚଳରେ ସମସ୍ତେ କହୁଛନ୍ତି ଆପଣଙ୍କ ଭଳି ବଳବାନ, ଆପଣଙ୍କ ଭଳି ବଳୁଆ, ଆପଣଙ୍କ ଭଳି ମାନେ ନିଜକୁ ଅସ୍ତ୍ରଶସ୍ତ୍ର ବିନା ଅନ୍ୟକୁ ଯେ ବିଭିନ୍ନ ପ୍ରକାର ମଲ୍ଲଯୁଦ୍ଧରେ, ମୁଷ୍ଟିଯୁଦ୍ଧରେ ପରାଜିତ କରୁଥିବା ଲୋକ ମୁଁ ଦ୍ୱିତୀୟ ଶୁଣିନଥିଲି। କିନ୍ତୁ ମୋର ଯାହା ବିଶ୍ୱାସ, ଆପଣ ସେଭଳି ଯୋଗ୍ୟ ନୁହନ୍ତି। ଗୋଡ଼େ ଖାଲି ଲୋକ ଆପଣଙ୍କୁ ମିଛରେ ପ୍ରଶଂସା କରିଛନ୍ତି। ତାମାନେ ୟା ଭିତରେ କ୍ରୋଧ ସୃଷ୍ଟି ହେଲା। ହଉ, ଉଦ୍ଦେଶ୍ୟ କ'ଣ? ଯେମିତି ଜଣଙ୍କ ଭିତରେ କ୍ରୋଧ ସୃଷ୍ଟି ନ ହେବା ପର୍ଯ୍ୟନ୍ତ, କ୍ରୋଧଟା ସୃଷ୍ଟି ହୁଏ ମନରେ, ସମାପ୍ତି ହୁଏ କେଉଁଥିରେ? ଆଉ ବୁଝିନା ଏତିକି ତ ବୁଝିଗଲେ ସମାଜରେ ହୁଅନ୍ତା ନା। କ୍ରୋଧଟା ସୃଷ୍ଟି ହୁଏ ମନରେ, ସମାପ୍ତ ହୁଏ ଶରୀରରେ। କିଏ କାହାକୁ ଚାପଟା ମାରିବ, କିଏ କାହାକୁ ମାରିବ, ନହେଲେ କିଏ ଆତ୍ମହତ୍ୟା କରିବ, କିଏ ବିଷ ପିଇବ, ହୁଏ ନା ନାହିଁ? ଆଗେ ସୃଷ୍ଟି ହେଲା କେଉଁଥିରେ? ମନରେ। କ୍ରିୟାଟା ପ୍ରକାଶିତ କଲା ଶରୀରରେ, ହୁଏ ସେ। ଆଉ କ'ଣ? ଧରନ୍ତୁ ଆପଣ ରାଗିଗଲେ, ପ୍ରକାଶଟା କ'ଣ ହେବ? ଆପଣଙ୍କ ମୁହଁଟା ପ୍ରଥମେ ବିକୃତ ହେଇଯିବ, ଭଲ ମୁହଁଟା ଲାଲ ହେଇଯିବ, ଆଖି ଲାଲ ହେଇଯିବ, ଆପଣଙ୍କ ଭାଷା ବଦଳିଯିବ, ଆପଣଙ୍କର ବ୍ୟବହାର ବଦଳିଯିବ। ତାହେଲେ ଆପଣ ମଣିଷରୁ ପଶୁକୁ ଆସିଲେ ନା ପଶୁରୁ ମଣିଷ ଗଲେ?
ମଣିଷରୁ ପଶୁକୁ।
କେତେ ସୁନ୍ଦର ଲାଗୁଛି କୁହନ୍ତି ରାଗିଗଲେ ପଶୁ ହେବାକୁ, ଭଲ ଲାଗୁଛି ନା ନାହିଁ? ଆଜ୍ଞା, ରଖିଛନ୍ତି ନା ଆଇତି କରିକି ଆଉ ନା କ'ଣ? ଆଉ ଭଲ ତ ଲାଗୁନି, ଘରେ ରଖିଛନ୍ତି, ଆଉ ଲାଭଟା କ'ଣ? ନିଜ ଭିତରେ ତ ସାଇତିକି ରଖିଛନ୍ତି, ଆଉ ଯଦି ଭଲ ଲାଗୁନି ବାହାର କରିଦେଉନାହାନ୍ତି ନା, ସେଟା ବି ରଖିବା ଭଲ। ତେଣୁ ସେଥିପାଇଁ ୟା ଭିତରେ ଗୋଟେ କ୍ରୋଧ ସୃଷ୍ଟି କରିବା ପାଇଁ ସେ ଲାଗିଲା। ଯେତେବେଳେ କହିଲା, କ'ଣ ଆଜ୍ଞା, ଲୋକେ ସିନା ଆପଣ ଖାଲି ମୁହଁରେ ପ୍ରଶଂସା କରୁଛନ୍ତି, ମୁଁ ଦେଖିଛି ଆଜ୍ଞା ଆପଣ ସେତିକି ଯୋଗ୍ୟତାର ଲୋକ ନୁହନ୍ତି, ଖାଲି ମିଛରେ ଲୋକେ କହୁଛନ୍ତି। ସେ କହିଲା, କ'ଣ ହେଲା? ଲୋକ ମୋତେ ମିଛରେ କହୁଛନ୍ତି। ଦୀର୍ଘ 15 ବର୍ଷ ଧରି ଏ ଅଞ୍ଚଳରେ ମୁଁ ରାଜତ୍ୱ କରୁଛି, କାହାର ତାକତ ନାହିଁ ମୋ ଆଗରେ ଚାଲିଯିବ, ମୋତେ ଆଙ୍ଗୁଳି ଦେଖେଇ କଥା କହିବ। ତୁ ଗୋଟେ ମଣିଷ ହେଲୁଣି, ମୋ ପାଖରେ କଥା କହୁ। ଦୁଇ ଜଣ ଆଗେ ପ୍ରଥମେ କେଉଁଥିରେ ଆରମ୍ଭ ହେଲା? ମନରେ କ୍ରୋଧ, ତାପରେ ଆସିଲା ବାଣୀରେ, ମନରେ, ବାଣୀରେ, ତୃତୀୟ ଶରୀରରେ। ମଣିଷ ତିନିଟି ମାଧ୍ୟମରେ କର୍ମ କରେ, ଜାଣିଛନ୍ତି? ମନ, ବାଣୀ, ଶରୀରରେ ଲୋକେ ଯେଉଁ ଚେଷ୍ଟା କରନ୍ତି ତାକୁ କହନ୍ତି କର୍ମ। ପ୍ରଥମେ ମନରେ କର୍ମ କଲା, ତାପରେ ବାଣୀରେ କର୍ମ କଲା, ତୃତୀୟ ବର୍ତ୍ତମାନ କେଉଁଠୁ ଆସିଲା? ଶରୀରକୁ। ଆରମ୍ଭ ହେଇଗଲା ଦୁଇ ଜଣଙ୍କର ମଲ୍ଲଯୁଦ୍ଧ। ଦୁଇ ଜଣଙ୍କର ପ୍ରବଳ ପ୍ରତିଦ୍ୱନ୍ଦ୍ୱୀ ଭିତରେ ଦେଖିଲା ସେଇ ଯେଉଁ ପୁରୁଣା ମଲ୍ଲ, ମାନେ ପୂର୍ବରୁ ଯେ ନିଜକୁ ବଳବାନ ବୋଲି ଗର୍ବ ଅନୁଭବ କରୁଥିଲା, ଦେଖିଲା ମୋର ପରାଜୟ ନିଶ୍ଚିତ। କାରଣ ଇଏ ଆଧୁନିକ ବୁଦ୍ଧିରେ ଏତେ ପ୍ରବୀଣ ଯେ ୟାର ମୁଷ୍ଟିଯୁଦ୍ଧ, ମଲ୍ଲଯୁଦ୍ଧ ଏତେ ଉନ୍ନତ ଧରଣର ଯେ ସିଏ କେବେ ମୁଁ ତା ପାଖରେ ଜୟ କରିପାରିବି ନାହିଁ, ପରାଜୟଟା ନିଶ୍ଚିତ। ତେଣୁ କ'ଣ କଲା? କହିଲା, ଆଜିର ଯୁଦ୍ଧଟା ଏଇଠି ଥାଉ, ପୁଣି ଅନ୍ୟ ଦିନ କରିବା। ମାନେ କ'ଣ ବୁଝୁଛନ୍ତି କି? ବେଳେବେଳେ ମଣିଷ ପରାଜୟ ସ୍ୱୀକାର କରିବା ପୂର୍ବରୁ ମଧ୍ୟ ବୁଦ୍ଧିପୂର୍ବକ ଜୟ କରିବା ପାଇଁ ଚେଷ୍ଟା କରେ। ତେଣୁ ଚେଷ୍ଟା କଲା ଜୟ କରିବା ପାଇଁ, କିନ୍ତୁ ଏ ମଲ୍ଲ ଜାଣିନେଲା। ସେ କହିଲା, ଯେହେତୁ ଗୋଟେ ପୁରୁଣା ଲୋକ, ବୟସ୍କ ଲୋକଟିଏ, ମନ ଭିତରେ ଗୋଟେ ଧାରଣା ଅଛି ଯେ ମୋତେ କେହି ମାନେ ମୋ ଠାରୁ କେହି ବଳବାନ ନାହାନ୍ତି, ଇଏ ତାର ବୟସରେ କମ୍। ସେ କହିଲା, ଠିକ୍ ଅଛି, ଆପଣ ଯେଉଁଦିନ କହିବେ ପୁଣି ଆମେ ପୁଣି ବଳର ପରୀକ୍ଷା କରିବା। ପରସ୍ପର ପରସ୍ପରକୁ ଅଭିବାଦନ କରି ଗଲେ। ଏଇ ଯେଉଁ ପ୍ରଥମ ମଲ୍ଲ ଯେଉଁଠି ଯାଇକି ତାର ଗୁରୁଙ୍କ ପାଖରେ ପହଞ୍ଚିଲା, ଜଣେ ଗୁରୁ କହିଲେ, ଏ ସମସ୍ୟାର ସମାଧାନ ମୁଁ କରିପାରିବିନି, ମୁଁ ସିନା ତୋତେ ଅଙ୍ଗ ପ୍ରତ୍ୟଙ୍ଗର ଚାଳନା ଶିଖେଇଛି, ତ ମନ ଭିତରେ ଯେଉଁ କ୍ରୋଧ ହେଇଛି, କ୍ରୋଧକୁ ଦୂର କରିବା ପାଇଁ ମୁଁ ସେଥିରେ ସମର୍ଥ ନୁହେଁ। ମୋର ଘରର ପୂର୍ବ ପାଖରେ ଗୋଟେ ଆଶ୍ରମ ଅଛି, ସେ ଆଶ୍ରମକୁ ଯିବୁ, ସେ ଗୁରୁଙ୍କୁ ମୋ କଥା କହିବୁ। ମୁଁ ତାଙ୍କ ଛାତ୍ରମାନଙ୍କୁ ବିଭିନ୍ନ ବ୍ୟାୟାମ ଶିଖେଇଛି, ଧନୁର୍ବିଦ୍ୟା ଶିଖେଇଛି, ବିଭିନ୍ନ ପ୍ରକାର କୌଶଳ ଶିଖେଇଛି, ମଲ୍ଲଯୁଦ୍ଧ ଶିଖେଇଛି, ତାଙ୍କର ମୋର ଭଲ ପ୍ରିୟତା ଅଛି। ତୁ ତାଙ୍କ ପାଖକୁ ଗଲେ ସିଏ ତୋତେ କିଛି ବାଟ ହୁଏତ କହିପାରନ୍ତି। ଲୋକଟି ଗଲା। ଲୋକଟି ତାଙ୍କର ଯେଉଁ ମଲ୍ଲ ଶିଖଉଥିବା ଗୁରୁଙ୍କର ପରାମର୍ଶ କ୍ରମେ କେଉଁଠି ଗଲା? ଜ୍ଞାନୀ ଲୋକମାନଙ୍କ ଗୁରୁଙ୍କୁ ଗଲା। ସେ ଗୁରୁକୁ ଯାଇ ପ୍ରଣାମ କରି କହିଲା, ମୋତେ ଆଜ୍ଞା ଏମିତି ଆପଣଙ୍କର ଯିଏ ପିଲାମାନଙ୍କୁ ଯିଏ ମଲ୍ଲଯୋଦ୍ଧା ଶିଖାନ୍ତି, ଶସ୍ତ୍ରବିଦ୍ୟା ଶିଖାନ୍ତି, ମାନେ ତୀର ଚାଳନା ଶିଖାନ୍ତି, ସେଇ ଗୁରୁ ମୋତେ ପଠେଇଛନ୍ତି, ମୁଁ ତାଙ୍କର ପୁରୁଣା ଶିଷ୍ୟ। ସେ କହିଲେ, ବାବୁ, ତୋର ତ ବୟସ ଏତେ, ତୁ କ'ଣ ଶିଷ୍ୟ? ନା, ଗୋଟିଏ କଥା ଆଜ୍ଞା, ମୁଁ ଗୋଟେ ସମସ୍ୟାର ସମାଧାନ କରିବାକୁ ଆପଣଙ୍କ ପାଖରେ ଆସିଛି। ଯେଉଁ ସମସ୍ୟା ମୋତେ ବାରମ୍ବାର ବାରମ୍ବାର କଷ୍ଟ ଦେଉଛି, ସେ ସମସ୍ୟାର ସମାଧାନ ପାଇଁ ଆସିଛି। ହେଲେ କ'ଣ ଅଛି? ନା, ମୁଁ ଆଜ୍ଞା ଏକୁଟିଆ ଏକଛତ୍ରପତି ଅଧିପତି ଥିଲି। ମୁଁ ଏ ଅଞ୍ଚଳରେ ମୋତେ ସମସ୍ତେ ଭୟ କରୁଥିଲେ, ସମ୍ମାନ ଦେଉଥିଲେ, ମୋ ନାଁ ଶୁଣିଲେ ଲୋକ ଦୂରେଇ ଚାଲି ଦୂରରେ ରହୁଥିଲେ। ଏବେ ମୋର ଜଣେ ପ୍ରତିଦ୍ୱନ୍ଦ୍ୱୀ ଆସିଲେଣି। ସେ ପ୍ରତିଦ୍ୱନ୍ଦ୍ୱୀ ନୂତନ ବିଦ୍ୟାରେ କୌଶଳରେ ପାରଙ୍ଗମ। କାଲି ଆମେ ପରୀକ୍ଷାମୂଳକ ଭାବରେ କିଛି ମଲ୍ଲଯୋଦ୍ଧା କରିଥିଲୁ, କିନ୍ତୁ ମୁଁ ଦେଖିଲି ମୋର ପରାଜୟ ନିଶ୍ଚିତ। ତେଣୁ ଗୁରୁଙ୍କର ଆଶୀର୍ବାଦରେ ବୁଦ୍ଧିପୂର୍ବକ ସେତିକି ମୁଁ କାମଟାକୁ ଖାଲି ସ୍ଥଗିତ କରିଦେଇଛି, କିନ୍ତୁ ପୁଣି ନିକଟ ଭବିଷ୍ୟତରେ ତାଙ୍କର ମୋର ସାକ୍ଷାତ ହେବ। ମୋର ଯାହା ବିଶ୍ୱାସ, ତାଙ୍କର ବଳ ପାଖରେ ମୋ ବଳ କେବେ ସମର୍ଥ ନୁହେଁ, ପରାଜୟ ମୋର ନିଶ୍ଚିତ ହେବ, ମୁଁ ତାଙ୍କୁ କେମିତି ଜୟ କରିବି? କ'ଣ ବୁଝୁଛନ୍ତି ତ? ଏମିତି ଉଦ୍ଦେଶ୍ୟ ଥାଏ ନା ଆମର। ବେଳେବେଳେ ଆମେ ବି ସେମିତି ଠାକୁର ମହାଦେବ ପାଖରେ ପହଞ୍ଚି କହୁନା, ଆମ ପିଲାଟା ପାଠ ପଢ଼ିନି, ପରୀକ୍ଷା କେମିତି ପାସ୍ କରିବ? କୁହନ୍ତି ନା ନାହିଁ? ସେ କହିବ, ମା ଏଇଟା ବିନ୍ଧିଦେ ହେଇଯିବ, ଏଇଟା ପୂଜା କରିଦେ ହେଇଯିବ। ତାହେଲେ ପିଲା ପାଠ ପଢ଼ିଲେ ପାସ୍ କରିବା ଦରକାର ନା ଏମିତି ମିଛରେ ପାସ୍ କରିବା ଦରକାର?
ପାଠ ପଢ଼ିଲେ ପାସ୍ କରିବା।
ଯେଉଁ ବାପା ମା ପିଲାମାନଙ୍କୁ, ଅଯୋଗ୍ୟ ପିଲାମାନଙ୍କୁ ଯୋଗ୍ୟତା କରିବା ପାଇଁ ବିଭିନ୍ନ ପ୍ରକାର ପ୍ରୟୋଗ କରନ୍ତି, ସେ ପିଲାର ହିତୈଷୀ ନା ପିଲାର ଜୀବନ ନଷ୍ଟ କରନ୍ତି?
ଜୀବନ ନଷ୍ଟ କରନ୍ତି।
ଆରେ ଫେଲ୍ ବରଂ ଥରେ ହେବ, କିନ୍ତୁ ପାଠ ପଢ଼ାରୁ ବଞ୍ଚିତ ହେବନି। ତାକୁ ପାଠ ନ ପଢ଼ିକି ଯୋଗ୍ୟତା ଦେଇଦେଲେ କ'ଣ ହେବ? ସିଏ ଜୀବନ ସାରା ଅଯୋଗ୍ୟ ହେବ। ଅଯୋଗ୍ୟ ପୁତ୍ରମାନେ ପିତାମାତାଙ୍କୁ ଦଣ୍ଡ ଦେବା ସ୍ୱାଭାବିକ ନା ପରିଶ୍ରମ ତାଙ୍କୁ ଭକ୍ତି କରିବା ସ୍ୱାଭାବିକ?
ଦଣ୍ଡ ଦେବା ସ୍ୱାଭାବିକ।
ଅଯୋଗ୍ୟ ପିଲାମାନେ ପିତାମାତାଙ୍କୁ ଭକ୍ତି କରିବେ ନା ଦଣ୍ଡ ଦେବେ?
ଦଣ୍ଡ ଦେବେ।
ନିଜେ ଅଯୋଗ୍ୟ ତିଆରି କଲେ ମାଡ଼ ଖାଇଲା ବେଳକୁ ପିଲାଙ୍କୁ ଦୋଷ ଦେଉଛନ୍ତି କାହିଁକି? ଗୋଟା ଅଯୋଗ୍ୟ ପିଲାକୁ ଆପଣ ଯୋଗ୍ୟ କରିବା ପାଇଁ ତା ପଛରେ ଲାଗିଲେ, ଅଯୋଗ୍ୟ ପିଲାମାନେ କ'ଣ କରନ୍ତି?
ଦଣ୍ଡ ଦେବେ ନିଶ୍ଚିତ।
କଷ୍ଟ କରିବେ ନିଶ୍ଚିତ। ତେଣୁ ପିଲାକୁ ଯେତେ ଯୋଗ୍ୟତା ତିଆରି କରିବା ବୁଝନ୍ତୁ, ଇଏ ଯାଇ କ'ଣ ଚାହୁଁଛି, ମୋର ବର୍ତ୍ତମାନ ବଳରେ ଜୟ କରିପାରିବିନି, ଜୟ କରିବି କେଉଁଥିରେ? ଆପଣଙ୍କ ଆଶୀର୍ବାଦରେ। ଯାଇ ପହଞ୍ଚି ଯାଇଛି, ମୋତେ କିଛି ଆଶୀର୍ବାଦ ଦିଅନ୍ତୁ, ମୁଁ ଯେମିତି ଅନ୍ତତଃ ପକ୍ଷେ ସେଇ ଯେଉଁ ଗୁଣ୍ଡାକୁ ଜୟ କରିବି, ସେ ମଲ୍ଲ ଯୁଦ୍ଧକୁ ଜୟ କରିବି। ଗୁରୁ ହସିଲେ, କହିଲେ ବାପା ତୋତେ ଗୋଟେ ଭୁଲ ଜାଗାକେ ପଠେଇ ଦେଇଛି। ମୁଁ ଏମିତି ତାବିଜ ଫାବିଜ ଚଣ୍ଡୀ ମେଳା କରିକି ମୁଁ ସରେନି, ମୋର ଗୋଟେ ଭଲ ବୁଦ୍ଧି ଅଛି। କ'ଣ ବୁଦ୍ଧି ଜାଣିଛୁ ନା? ଜିତମ କଦର୍ଯ୍ୟମ ଦାନେନ, ଯେ କୃପଣ ତାକୁ ଦାନ ଦେଇ ଜୟ କର। ବଡ଼ ଆଶ୍ଚର୍ଯ୍ୟ କଥା, କୃପଣଟାକୁ ଦାନ ଦେଇ ହେଲା। ବହୁତ ଲୋକ ଦେଖିଥିବେ ଆପଣ ସାଙ୍ଗରେ ଖାଆନ୍ତି ନା କେତେବେଳେ, ସାଙ୍ଗରେ ସାଙ୍ଗସାଥି ଭିତରେ ଖାଇବା ପିଇବା ଅଭ୍ୟାସ ଅଛି ନା ଆଜ୍ଞା? ଦେଖିଥିବେ ଗୋଟେ ଗୋଟେ କୃପଣ ଥିବେ, ସେ ଧୀରେ ଧୀରେ ଖାଉଥିବେ। କାହିଁକି କୁହନ୍ତିନି? ଶୀଘ୍ର 7 ଦିନ ପଇସା ଦେବାକୁ ପଡ଼ିବ। ସେଇଟା କୃପଣ ନୁହେଁ, ସେ ଦବା ପର୍ଯ୍ୟନ୍ତ ତାକୁ ଦିଅନ୍ତୁ। ଦିନ ସମୟ ଆସିବ ସେ ଦବ ନା ନାହିଁ? ସେ କହିଲେ ଗୋଟେ ପରେ କେତେ ଖାଇବେ, ଦିନ ଦେବ ନା ନାହିଁ? ଆଚ୍ଛା, ତା ଯେଉଁ ଦିନ ସେ ଦବା ଆରମ୍ଭ କଲା, ତା ଭିତରୁ ଆପଣ ଗୋଟେ ଦାନର ପ୍ରବୃତ୍ତି ସୃଷ୍ଟି କରିଦେଲେ ନା ନାହିଁ? ବହୁ ଦିନରୁ ଶୋଇ ଯାଇଥିବା ଗୋଟେ ଦାନ ପ୍ରବୃତ୍ତିକୁ ଆପଣ ଜାଗ୍ରତ କରିଦେଲେ ନା ନାହିଁ? ସେ କହିଲେ ଜିତମ କଦର୍ଯ୍ୟମ ଦାନେନ, କୃପଣକୁ ଦାନ ଦେଇ ଜୟ କର। ସତ୍ୟନାଳିକବାଦିନମ, ଯେ ମିଥ୍ୟାବାଦୀ ତାକୁ ସତ୍ୟ କହି କହି ସତ୍ୟବାଦୀ କରାଅ, ହବ ନା ନାହିଁ?
ହବ।
ସେ କହିଲେ ମୁଁ ମୋର ଚିନ୍ତା ହେଉଛି ବାପା, ଯିଏ ତତେ ଏମିତି ପରାଜୟ କରିବ ତାକୁ ତୁ ନିରସ୍ତ୍ର ହେଇକି ଜୟ କର। କହିଲେ ଆଜ୍ଞା ନିରସ୍ତ୍ର କେମିତି ଦେବି? ସେ ତ ସବୁ ପ୍ରକାର ବିଦ୍ୟାରେ ପାରଙ୍ଗମ, ମୁଁ ନିରସ୍ତ୍ର କେମିତି ଦେବି? ତାକୁ ନିରସ୍ତ୍ର ନ କରିବା ପର୍ଯ୍ୟନ୍ତ ତୁ ତାକୁ ଜୟ କରିପାରିବୁ ନାହିଁ। ଗୁରୁ କ'ଣ କହିଲେ? ତାକୁ ନିରସ୍ତ୍ର କର। କାହାକୁ? ତୋ ପ୍ରତିଦ୍ୱନ୍ଦ୍ୱୀକି ନିରସ୍ତ୍ର ନ କରିବା ପର୍ଯ୍ୟନ୍ତ ତୁ ଜୟ କରିପାରିବୁ ନାହିଁ। କହିଲେ ଆଜ୍ଞା ସିଏ ତ ବିଭିନ୍ନ ଆଧୁନିକ ବିଦ୍ୟାରେ ପ୍ରବୀଣ, ମୁଷ୍ଟି ଯୁଦ୍ଧ ଜାଣିଛି, ମଲ୍ଲ ଯୁଦ୍ଧ ଜାଣିଛି, ମୁଁ କେମିତି ତାକୁ ନିରସ୍ତ୍ର କରିବି? କହିଲେ ଅଛି ନା ଉପାୟ, ନିରସ୍ତ୍ର କେମିତି କରିବୁ? କହିଲେ ତୁ ଗୋଟେ କାମ କର, ଯାହାକୁ ତୁ ନିରସ୍ତ୍ର କରିବାକୁ ଚାହୁଁଛୁ ତୁ ଆଗେ ନିରସ୍ତ୍ର ହେଇଯା। ଆପଣ ପ୍ରଥମେ ଯାହା ଥିବ ତାହା ଦେବେ ନା ନଥିବ ଦେବେ? ଆପଣଙ୍କ ପାଖରେ ଯାହା ଥିବ ନା ନଥିବ ଦେବେ?
ଯାହା ଥିବ ଦେବେ।
ହଁ, ଆମେ ଆମ ବନ୍ଧୁବାନ୍ଧବଙ୍କୁ ଡାକି ଆମ ଥିବା ଜିନିଷ ଦିଅନ୍ତି ନା ନଥିବା ଜିନିଷ ଦିଅନ୍ତି?
ଥିବା ଜିନିଷକୁ ଦେବା।
ଥିବା ଜିନିଷ ଦିଅନ୍ତି, ବଜାରରୁ କିଣି ଆଣି ଦିଅନ୍ତି, ଥିବା ଜିନିଷ ଦିଅନ୍ତି ଆପଣ।
ଯାହା ଥିବ।
ଘରେ ଯାହା ଥିବ ଦେବ, ସେଇଟା ଅତିଥି ସତ୍କାର। ଲୋକ ଦେଖାଣିଆ ସତ୍କାର ପାଇଁ ବଜାରରୁ କିଣି ଆଣିଦେବା ସେଠି ନୁହେଁ। ମୋ ଅତିଥିକି ମୁଁ ରୋଷେଇ କରି ଖାଇବାକୁ ଦେବି, ମୋ ଅତିଥିକି ମୁଁ ନିଜେ ପ୍ରସ୍ତୁତ କରି ଖାଇବାକୁ ଦେବି, ଏଇଟା ହେଉଛି ମୋର ଥିବ। ଆଚ୍ଛା, ଆପଣଙ୍କ ଭିତରେ ଯଦି କ୍ରୋଧ ଥିବ, ଲୋକଙ୍କୁ ଶାନ୍ତି କେମିତି ଦେବେ? ଆପଣ ଯାହା ଥିବ ସେୟା ଦେବେ ନା? ଆପଣଙ୍କ ଭିତରେ କ'ଣ ଅଛି? କ୍ରୋଧ ଅଛି, ହିଂସା ଅଛି, ଦ୍ୱେଷ ଅଛି, ପରଶ୍ରୀକାତରତା ଅଛି, ଅନ୍ୟାୟ ଅତ୍ୟାଚାର ଅଛି, ଲୋକଙ୍କୁ ଦେଲାବେଳେ କ'ଣ ଦେବେ? ଆପଣ ମଧୁର ଶାନ୍ତ ଶିଷ୍ଟ ଭଦ୍ର ବ୍ୟବହାର ରଖୁନାହାନ୍ତି, ଯିଏ ଆଇଲା ତାକୁ ସେୟା ଦେବେ, ଖରାପ କଥା କହିପାରିବେନି। ଆଉ ନଥିବ ତ ନାହିଁ, ଆଉ ଦେବେ କେମିତି? ଦଗ୍ଧ ସେ କହିଲେ ପ୍ରଥମେ ତୁ ନିରସ୍ତ୍ର ହେଇଯା, ତାକୁ ଯାଇ ନିରସ୍ତ୍ର କରିଦେବୁ। କହିଲା ମୁଁ ଆଜ୍ଞା କେମିତି ନିରସ୍ତ୍ର ହେବି? ଆଉ ମୋ ପାଖରେ ତ ମଲ୍ଲଯୁଦ୍ଧ କରିବାର ବୁଦ୍ଧି ଅଛି, ସିଏ ମୋତେ ଯେତେବେଳେ ଆକ୍ରମଣ କରିବ ମୁଁ ଆଉ କ'ଣ ନିରସ୍ତ୍ର ହେଇକି ସବୁ ମାନେ ହାତ ଫାତ କ'ଣ ବନ୍ଦ କରିଦେବି ନା? ହଁ, କହିଲା ସେଇଟା ହେଉଛି ବୁଦ୍ଧି। କହିଲା ପରବର୍ତ୍ତୀ କ୍ଷେତ୍ରରେ ତାକୁ ଯୁଦ୍ଧ ପାଇଁ ତୁ ଆକ୍ରମଣ ନିମନ୍ତ୍ରଣ କରିବା ଦରକାର ନାହିଁ। ଯଦି କେତେବେଳେ ପରସ୍ପର ତୁମେ ଏକାନ୍ତ ଦେଖା ହେଇଗଲ, ସେ ତ ପୂର୍ବ କଥା ମନେ ପକାଇଦେବ ଯେ ତୁମେ ସେଦିନ ମୋତେ କହିଥିଲ ପରବର୍ତ୍ତୀ କ୍ଷେତ୍ରରେ ଦେଖା ହେଲେ ଆମେ ପରସ୍ପର ଯୁଦ୍ଧ କରିବା ବୋଲି, ପରସ୍ପର ପରସ୍ପର ନେଇ ପରସ୍ପର ପ୍ରତିଦ୍ୱନ୍ଦ୍ୱୀ ହେବା ପାଇଁ। ଆଚ୍ଛା ଭାଇ, ଚିନ୍ତା କରିଛନ୍ତି କେବେ ଆପଣ ପ୍ରତିଯୋଗୀ ହେବାକୁ ଚାହୁଁଛନ୍ତି ନା ପ୍ରତିଦ୍ୱନ୍ଦ୍ୱୀ ହେବାକୁ ଚାହୁଁଛନ୍ତି? ପ୍ରତିଯୋଗୀ ହୁଅନ୍ତୁ, ପ୍ରତିଦ୍ୱନ୍ଦ୍ୱୀ ହୁଅନ୍ତୁ, ଦ୍ୱନ୍ଦ୍ୱ କରନ୍ତୁ ନାହିଁ। ପରବର୍ତ୍ତୀ ଯେତେବେଳେ ଦେଖା ହେଲା, ଏ ଗୁରୁଙ୍କର ଆଦେଶରେ କ'ଣ କଲା ନା, ଯେତେବେଳେ ଦେଖା ହେଇଗଲା ସିଏ ତାଙ୍କୁ ହସି, ମାନେ କ୍ରୋଧ ଥିଲା ତ ହସି କଥା କହିଲା, ଧୀରେ ଧୀରେ ହାତ ବଢ଼େଇଲା। ସେ ଆଶ୍ଚର୍ଯ୍ୟ ହେଲା, କହିଲା ଯେଉଁ ଲୋକ ମୋତେ ହାତ ଉଠାଉଥିଲା ମୋ ସହିତ ଯୁଦ୍ଧ କରିବା ପାଇଁ, ସେ କ'ଣ ମୋତେ ଆଲିଙ୍ଗନ କରିବା ପାଇଁ ଡାକିଲାଣି? ଧୀରେ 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 ପାଖକୁ ଗଲେ, ପରସ୍ପର ପରସ୍ପର ଆଲିଙ୍ଗନ କରିଦେଲେ। ଆଲିଙ୍ଗନ କରିଦେଲା, ପ୍ରତିଦ୍ୱନ୍ଦ୍ୱୀ ରହିଲା। ଆମେ ଯେତେବେଳେ ପରସ୍ପର ପରସ୍ପର ପ୍ରତି ଯୋଗ ସହିତ ମିଶିଯିବାକୁ ଚେଷ୍ଟା କରିବା, ଦେଖିବେ ଶତ୍ରୁତା ସ୍ୱୟଂ ନଷ୍ଟ ହେବ। ଗୁରୁ କ'ଣ କହିଲେ? ତୁମେ ଆଗେ ନିରସ୍ତ୍ର ହୁଅ। ନିରସ୍ତ୍ର ମାନେ ନିଜ ହାତରୁ ନିଜ ପାଖରେ ଥିବା ଦମ୍ଭ ଅହଙ୍କାରକୁ ଛାଡ଼ିଦିଅ, ତୁମେ ମିତ୍ରତା ସୃଷ୍ଟି କରିବା ପାଇଁ ହାତ ବଢ଼ାଅ। ଦେଖ ଆଉ ଜଣେ ଲୋକ ଶତ୍ରୁତା ସହିତ ସମାପ୍ତ କରି କ'ଣ କରିବ, ତୁମ ଆଡ଼କୁ ଚାଲି ଆସିବ। ଦୁଇ ଜଣ ପ୍ରତିଦ୍ୱନ୍ଦ୍ୱୀ ଯେଉଁମାନେ ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବୁଥିଲେ, ସେମାନେ ପ୍ରତିଯୋଗୀ ଭାବରେ ପରସ୍ପର ଯୋଗ ହେଲେ, ଆଲିଙ୍ଗନ କଲେ, ନିଷ୍ପତ୍ତି କଲେ, ଆମ ଅଞ୍ଚଳରେ ଯଦି କେଉଁଠି ଅନ୍ୟାୟ ହେବ, ଆମେ ଦୁଇ ଜଣ ମିଳିତ ଭାବରେ ତାର ବିରୋଧ କରିବା ଓ ଯେତେ ପ୍ରକାର ଅସୁବିଧା ଆସିବ ଆମେ ଦୁଇ ଜଣ ମିଳିମିଶି ସମାଜକୁ ନ୍ୟାୟ ପ୍ରଦାନ କରିବା। ସମାଜରେ ଏମିତି ଅନେକ ଜିନିଷ ଅଛି, ଆମେ ପ୍ରଥମେ ପ୍ରୟୋଗ କଲେ ଅନ୍ୟମାନେ ଆମର ମିତ୍ର ହେଇଯିବେ। ଆମଠାରେ ଥିବା ସଦ୍ଗୁଣକୁ ପ୍ରକାଶ କଲେ ଅନ୍ୟମାନେ ଆମକୁ ଦେଖି ଦୁର୍ଗୁଣ ପ୍ରକାଶ କରିପାରିବେ ନାହିଁ। ଆମେ ପ୍ରଥମେ ଆଗେ ଯଦି ଅନ୍ୟକୁ ଛାୟା ଦେବା, ଅନ୍ୟ ପାଖରେ ସତ୍ୟ ପ୍ରକାଶ କରିବା, ଅନ୍ୟ ପାଖରେ କୋମଳତା ପ୍ରକାଶ କରିବା, ମୋର ବିଶ୍ୱାସ ସମାଜରେ ଏମିତି କିଏ ଲୋକ ନାହାନ୍ତି ଯିଏ ଆମକୁ ବିରୋଧ କରିବ। ଆସନ୍ତୁ ଆମେ ସମସ୍ତେ ଗୋଟେ ଶାନ୍ତିର ଦୂତ ଭାବରେ ନିଜକୁ ପ୍ରସ୍ତୁତ କରିବା ଓ ଅନ୍ୟମାନଙ୍କୁ ଶାନ୍ତି ଦେବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଏଇ କ୍ରୋଧାଦି ପଦାର୍ଥକୁ ପ୍ରଥମେ ନିଜଠାରୁ ଦୂରେଇ ଦିଅନ୍ତୁ। ନିଜଠାରୁ ଦୂରେଇ ଦେଲେ ଆପଣ ପବିତ୍ର ହେଇଯିବେ। ପବିତ୍ର ଦୃଷ୍ଟିରେ ଯାହାକୁ ଆପଣ ଦର୍ଶନ କରିବେ ଆପଣଙ୍କୁ ପବିତ୍ର ଲାଗିବ। ସମସ୍ତଙ୍କୁ ମିତ୍ର ଦୃଷ୍ଟିରେ ଦେଖିବେ। ନିଜେ ଭଲ ମଣିଷ ହୁଅନ୍ତୁ, ଅନ୍ୟକୁ ଭଲ ମଣିଷ କରନ୍ତୁ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।